ବିରତି ପରେ ସ୍ୱାଗତ। ମହାନଦୀରେ ଭାସୁଛି ମୃତଦେହ। କଟକ ବାଙ୍କି ଜାତମୁଣ୍ଡିଆ ନିକଟ ମହାନଦୀରେ ମୃତଦେହ ଭାସୁଛି। ମୃତକ କଟକ ବାଙ୍କି ଥାନା କରବର ଗାଁର କବି ବେହେରା। 2 ଦିନ ତଳୁ ନିଖୋଜ ଥିଲେ କବି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ମୃତଦେହ ଉଦ୍ଧାର କରିଛନ୍ତି ଅଗ୍ନିଶମ ବିଭାଗ ଏବଂ ପୋଲିସ। ପୁଣି ଥରେ କହି ରଖୁଛୁ, କଟକ ବାଙ୍କି ଜାତମୁଣ୍ଡିଆ ନିକଟ ମହାନଦୀରେ ଭାସୁଛି ମୃତଦେହ ଏବଂ ମୃତକଙ୍କ ପରିଚୟ ମିଳିଛି। ସେ କଟକ ବାଙ୍କି ଥାନା କରବର ଗାଁର କବି ବେହେରା। ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ଗ୍ରାମାଞ୍ଚଳ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ବର୍ତ୍ତମାନ ମୃତଦେହକୁ ଉଦ୍ଧାର କରାଯାଇ ସାରିଛି, ପରିବାର ଲୋକଙ୍କୁ ଜଣାଗଲାଣି କି ନାହିଁ?
ହଁ, ଦେଖନ୍ତୁ ବନ୍ଦିତା, ଗତ 2 ଦିନ ତଳେ ବାଙ୍କି ଥାନା ଅନ୍ତର୍ଗତ କରବର ଗ୍ରାମର କବି ବେହେରା ନାମକ ଜଣେ ଯୁବକ 2 ଦିନ ହେଲା ନିଖୋଜ ରହିଥିଲେ। ପରିବାର ଲୋକ ତାଙ୍କର ସମ୍ପର୍କୀୟ ଏବଂ ଯୋଉ ଚିହ୍ନା ପରିଚୟ ଯୋଉଆଡେ ଅଛି ସବୁଆଡେ ଯୋଗାଯୋଗ କରିଥିଲେ, କିନ୍ତୁ ତାଙ୍କର ସନ୍ଧାନ ନ ମିଳିବା ପରେ ଗତକାଲି ବାଙ୍କି ଥାନାରେ ଏକ ନିଖୋଜ ଏତଲା ଦେଇଥିଲେ ପରିବାର ଲୋକ। ଏବଂ ଗତକାଲି ଦିନ 10ଟା ସମୟରେ ଯୋଉ କବି ବେହେରାଙ୍କର ସାଇକେଲ ଏବଂ ଚପଲ ପଡିଥିବା ଦେଖି ଗତକାଲି ବାଙ୍କି କରବର ଗ୍ରାମର କିଛି ଲୋକ ପୋଲିସକୁ ୟା ଖବର ଦେଇଥିଲେ ଏବଂ ଖବର ପାଇ ଦମକଳ ବାହିନୀ ଏବଂ ବାଙ୍କି ପୋଲିସ ଆସି ମହାନଦୀର ଛାନଭିନ କରିଥିଲେ ଏବଂ ବୁଡ଼ାଳି ମହାନଦୀ ଯୋଉ ଫାୟାର ଯୋଉ ଦମକଳ ବାହିନୀ ମହାନଦୀ ଭିତରେ ପଶି ଖୋଜାଖୋଜି କରିଥିଲେ, କିନ୍ତୁ ମିଳିନଥିଲା ଯୋଉ କବି ବେହେରାଙ୍କର ମୃତଦେହ। କିନ୍ତୁ ଆଜି ସକାଳେ ଯୋଉ ରହିଛି ମହାନଦୀର ଜାତମୁଣ୍ଡିଆ ବ୍ରିଜ, ତାରି ନିକଟରୁ ଭାସୁଥିବାର ଏକ ମୃତଦେହ ଲୋକ ଯୋଉ ଗାଧେଇବାକୁ ଯାଉଛନ୍ତି ଯୋଉ ଲୋକ ସେ ଦେଖିବାକୁ ପାଇଥିଲେ ଏବଂ ଦେଖି ବାଙ୍କି ପୋଲିସକୁ ଖବର ଦେଇଥିଲେ। ପରବର୍ତ୍ତୀ ସମୟରେ ପୋଲିସ ଏବଂ ବାଙ୍କି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତ କବି ବେହେରାଙ୍କ ମୃତଦେହକୁ ଉଦ୍ଧାର କରିଥିଲା ଏବଂ ଏହାର ପରିଚୟ ବର୍ତ୍ତମାନ ମିଳିପାରିଛି ଯେ ଇଏ ହେଉଛନ୍ତି କବି ବେହେରା ଏବଂ ତାଙ୍କ ଯୋଉ କବି ବେହେରାଙ୍କ ପରିବାର ଲୋକ ଆସିକି ଚିହ୍ନଟ କରିଛନ୍ତି ଇଏ ହେଉଛନ୍ତି କବି ବେହେରା, ଗତ 2 ଦିନ ତଳେ ନିଖୋଜ ଥିଲେ। ତେବେ ମୃତ୍ୟୁର ଯୋଉ କାରଣ ରହିଛି ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି।
ସନ୍ତୋଷ, 2 ଦିନ ତଳୁ କବି ନିଖୋଜ ଥିଲେ, 2 ଦିନ ପରେ ତାଙ୍କର ମୃତଦେହ ବର୍ତ୍ତମାନ ଉଦ୍ଧାର ହେଉଛି। ପରିବାର ଲୋକେ କିଛି ସନ୍ଦେହ କରୁଛନ୍ତି କି ତାଙ୍କର ମୃତ୍ୟୁର କାରଣ ନେଇ?
ପରିବାର ଲୋକ ଏପର୍ଯ୍ୟନ୍ତ ଦେଇଛନ୍ତି ଯେ ପୋଲିସ ନିକଟରେ ଏତଲା ଦେଇଛନ୍ତି ଯେ ତାଙ୍କର ଯୋଉ କବି ବେହେରା 2 ଦିନ ତଳେ ନିଖୋଜ ଥିଲେ ବୋଲି, କିନ୍ତୁ ସେ କାରଣ ଜଣା ପଡିନି। ଯେହେତୁ ସେ ଆସିଥିଲେ ଶୌଚ ହେବା ପାଇଁ ଗତ 2 ଦିନ ତଳେ ମହାନଦୀ କୂଳକୁ, କାରଣ ମହାନଦୀ ତୁଠରେ ଆଖପାଖ ଅଞ୍ଚଳର ଲୋକମାନେ ଶୌଚ ଏବଂ ବିଭିନ୍ନ ପ୍ରକାର ନିତ୍ୟକର୍ମ କରିଥାନ୍ତି, କିନ୍ତୁ ସେ ଆସିଥିବା ବେଳେ ଶୌଚ ହେବା ପାଇଁ ଯୋଉ ସନ୍ଦେହ କରାଯାଉଛି ତାଙ୍କର ଗୋଡ ଖସି ଯାଇ ମହାନଦୀରେ ବୁଡି ମୃତ୍ୟୁବରଣ କରିଥିବା ସନ୍ଦେହ କରାଯାଉଛି। କାରଣ ଯୋଉ କବି ବେହେରା ବ୍ୟକ୍ତି ଜଣକ ବହୁତ ଭଲ ଲୋକ ବୋଲି ଅଞ୍ଚଳରେ ଜଣାଶୁଣା ଏବଂ ତାଙ୍କ ମୃତ୍ୟୁକୁ ନେଇକି ବର୍ତ୍ତମାନ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯାହା।
ବିଲକୁଲ, ବର୍ତ୍ତମାନ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି କବି ବେହେରାଙ୍କର ମୃତ୍ୟୁକୁ ନେଇ ଏବଂ ମୃତଦେହକୁ ଉଦ୍ଧାର କରିସାରିଛନ୍ତି ଅଗ୍ନିଶମ ବିଭାଗ ଏବଂ ପୋଲିସ। ଧନ୍ୟବାଦ ସନ୍ତୋଷ ସବିଶେଷ ଆଲୋଚନା ପାଇଁ। ପୁଣି ଥରେ ଫେରିବା ସେଇ ଖବରକୁ। ଆଜିଠୁ ଝାରସୁଗୁଡାରୁ ସିଧାସଳଖ ଭୁବନେଶ୍ୱର ଏବଂ ରାୟପୁରକୁ ଉଡ଼ିବ ବିମାନ। ଆଲିଏନ୍ସ ଏୟାର ତରଫରୁ ଉଡ଼ିବ ATR 72 ବିମାନ। ଆଜି ଦିନ 11ଟାରେ ଝାରସୁଗୁଡ଼ା ବିମାନ ବନ୍ଦରରେ ଏହି ଉଦ୍ଘାଟନୀ ସମାରୋହ କରାଯାଉଛି। ଏନେଇକି ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ।
ବହୁତ ଦିନର ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ଆଜି ନିୟମିତ ଭାବେ ଝାରସୁଗୁଡ଼ାରୁ ଭୁବନେଶ୍ୱର ଏବଂ ରାୟପୁରକୁ ସିଧାସଳଖ ବିମାନ ସେବା ମିଳିପାରିବ। ଆମ ସହିତ ବର୍ତ୍ତମାନ ଅଛନ୍ତି ଝାରସୁଗୁଡ଼ା ଏୟାରପୋର୍ଟର ଡାଇରେକ୍ଟର ସୁଦେଶ କୁମାର ଚୌହାନ। ଆସନ୍ତୁ ସିଧାସଳଖ ତାଙ୍କଠୁ କଥା ହେବା ଯେ ଆଜି କ'ଣ କାର୍ଯ୍ୟକ୍ରମ ଅଛି। सर, आज एयरलाइंस एयर उड़ान 3 में वो जो भुवनेश्वर और रायपुर को जो स्टार्ट हो रहा है, कौन कौन आ रहे हैं गेस्ट वगैरह और कैसे प्रोग्राम कैसे?
देखिए, आज बड़ा अच्छा शुभ दिन है और बड़ी उत्साह भरा दिन है और आप देख रहे हैं बड़ी चहल पहल है और काफ़ी क्वेरीज भी आ रही हैं और लोगों में बड़ी उत्सुकता है सब कि फ़्लाइट कितने बजे जाएगी, कैसे जाएगी, कैसे कितने सेक्टर्स कवर कर रही है। काफ़ी जो है बिजनेस कम्युनिटी वाले बहुत खुश हैं। इवन जो गवर्नमेंट ऑफिसर्स हैं, क्योंकि उनको तो अपना उनका हेडक्वार्टर्स जो है भुवनेश्वर में है, तो वो लोग भी काफ़ी उत्साहित हैं। और जहाँ तक आज के प्रोग्राम का सवाल है, VIPs का सवाल है, तो इसमें हमारे जो क्षेत्र के बरगढ़ क्षेत्र के सांसद जी हैं सुरेश पुजारी साहब, हमारे लोकल MLA और जो है मंत्रालय जो कि मंत्री हैं स्टेट गवर्नमेंट उड़ीसा गवर्नमेंट के, वो भी नबकिशोर दास जी और मैडम उषा पाढ़ी जो ज्वाइंट सेक्रेटरी हैं मिनिस्ट्री ऑफ सिविल एविएशन की, वो हैं।
हाँ, रेडी କରନ୍ତୁ।
और एक हमारे रीजनल एग्जीक्यूटिव डायरेक्टर हैं मिस्टर SP Yadav, वो हमारे एयरपोर्ट अथॉरिटी के कलकत्ता में बैठते हैं ऑफिस में। और जो है इनका जो CEO साहब हैं मिस्टर सुबैया, अलायंस एयर के जो चीफ हैं वो भी आ रहे हैं फ्लाइट में आज, तो काफ़ी VIPs आज आ रहे हैं आज के दिन।
ଆମ ସହିତ ଅଛନ୍ତି ବର୍ତ୍ତମାନ ଚେମ୍ବର ଅଫ୍ କମର୍ସ ଝାରସୁଗୁଡ଼ାର ପ୍ରେସିଡେଣ୍ଟ ହୀରା ଲୋକଚାନ୍ଦାନୀ। ତାଙ୍କର କ'ଣ ଡିମାଣ୍ଡ ଅଛି, ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ଗୋଟେ କଥା, ଯେହେତୁ ଭୁବନେଶ୍ୱରରୁ ସକାଳ ବେଲା ଫ୍ଲାଇଟ୍ ଅଛି, ଆପଣମାନେ ଗୋଟେ ଡିମାଣ୍ଡ କରୁଛନ୍ତି ଯେ ସନ୍ଧ୍ୟାବେଳେ ଭୁବନେଶ୍ୱରରୁ ଝାରସୁଗୁଡ଼ାକୁ ବିମାନ ସେବା ମିଳିବା ପାଇଁ, ଆଉ କ'ଣ କ'ଣ ଡିମାଣ୍ଡ ଅଛି?
ଆମେ ଆଜି ବହୁତ ଖୁସି। ବହୁତ ଦୀର୍ଘ ଦିନ ଧରି ଆମେ ଡିମାଣ୍ଡ କରିଥିଲୁ ଭୁବନେଶ୍ୱର ରାୟପୁର ପାଇଁ, ଏଇଟା ଆଜି ପୂରଣ ହେବାକୁ ଯାଉଛି। ତା ସାଙ୍ଗେ ସାଙ୍ଗେ ଆମେ ଡିମାଣ୍ଡ କରିଥିଲୁ ବମ୍ବେ ଅର୍ ବାଙ୍ଗାଲୋର, ଯେଉଁଟା ଇମିଡ଼ିଏଟ୍ ଷ୍ଟାର୍ଟ କରିବା ପାଇଁ ଆମେ ବାରମ୍ବାର ରିକ୍ୱେଷ୍ଟ କରିଛୁ, ସେଇଟା ଆଜି ପର୍ଯ୍ୟନ୍ତ ହେଇନି। ଆମେ ଆଶା କରୁଛୁ ଏଇଟା ଜଲ୍ଦି ପୂରଣ ହେବ। ଆଜି ଉଷା ମ୍ୟାଡ଼ାମ୍ ପାଢ଼ୀ ବି, ଉଷା ପାଢ଼ୀ ମ୍ୟାଡ଼ାମ୍ ବି ଆସୁଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରିବା କି ମୁମ୍ବାଇ ଆଉ ବାଙ୍ଗାଲୋରଟା ଇମିଡ଼ିଏଟ୍ ଷ୍ଟାର୍ଟ କରାଯାଉ। ତା ସାଙ୍ଗେ ସାଙ୍ଗେ ଆଜି ଖୁସିର ଦିନ ଏହା ଯେ ଆମର ପ୍ରଥମ ଫ୍ଲାଇଟ୍ରେ ଭୁବନେଶ୍ୱରରୁ ଆମର MP ମହୋଦୟ, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଆମର MLA Riyanagar ସାଙ୍ଗରେ ହେଇକରି ପ୍ରଥମ ଥର ଝାରସୁଗୁଡ଼ାକୁ ଆସୁଛନ୍ତି।
ନିଶ୍ଚିତ ଭାବେ ଲୋକଙ୍କ ଭିତରେ ତ ଗୋଟେ ଖୁସି ଲହରୀ ଖେଳିଯାଇଛି। ଆଜ୍ଞା, ଗୋଟେ କଥା କୁହନ୍ତୁ, ଯେହେତୁ ଝାରସୁଗୁଡ଼ା ସହିତ ବର୍ତ୍ତମାନ ସିଧାସଳଖ ପ୍ରମୁଖ 5ଟି ସହର ସହିତ ଯେହେତୁ ବିମାନ ସେବା ମିଳିବ, ଏ ଅଞ୍ଚଳର ସାମଗ୍ରିକ ବିକାଶ କେମିତି ହୋଇପାରିବ?
ଏ 5ଟି ସହର, ପ୍ରମୁଖ ସହରମାନଙ୍କୁ ଯେହେତୁ କନେକ୍ଟିଭିଟି ଆରମ୍ଭ ହୋଇଛି, ଝାରସୁଗୁଡ଼ାର ସବୁ ଦିଗରେ ବିକାଶ ହେବ। ଶିକ୍ଷାରୁ ନେଇକରି, ସ୍ୱାସ୍ଥ୍ୟରୁ ନେଇକରି ବିଭିନ୍ନ ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଉନ୍ନତି ହେବ। ଏଥି ଝାରସୁଗୁଡ଼ାବାସୀ ଯେଉଁ ବହୁତ ଦିନର ଆଶା ଥିଲା, ବର୍ତ୍ତମାନ ଏନ୍ତା ବି ଗୋଟେ ପରିସ୍ଥିତି ଆଇଥିଲା, ଝାରସୁଗୁଡ଼ାର ହୋଟେଲ ବ୍ୟବସାୟ ପୁରା ବନ୍ଦ ହୋଇଯାଇଥିଲା। କିନ୍ତୁ ଏ ଏୟାରପୋର୍ଟ ଚଲିବା ଦ୍ୱାରା ସେମାନଙ୍କର ମଧ୍ୟ ଆଶା ଉଜ୍ଜୀବିତ ହୋଇଛି। ଆଉ ଝାରସୁଗୁଡ଼ାର ଏଜୁକେସନର ମଧ୍ୟ ଆମର ଦୂର ଦୂରାନ୍ତକୁ ଛୁଆ ଗୁଡ଼ାକ ଯାଇକି ପାଠ ପଢ଼ିବେ, ତାପରେ ଚିକିତ୍ସା ମଧ୍ୟ ହୋଇପାରିବ। ଏମିତି ସମୂହ ଉନ୍ନତି ଝାରସୁଗୁଡ଼ାର ନିଶ୍ଚୟ ହେବ। ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଏବଂ ତତ୍ସଙ୍ଗେ ସଙ୍ଗେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ।
ନିଶ୍ଚିତ ଭାବେ ଲୋକଙ୍କ ଭିତରେ ତ ଗୋଟେ ଖୁସିର ମାହୋଲ ରହିଛି, ଯେହେତୁ ଆଜି ବିଧିବଦ୍ଧ ଭାବେ ରାୟପୁର ଏବଂ ଭୁବନେଶ୍ୱରକୁ ସିଧାସଳଖ ବିମାନ ସେବା ମିଳିପାରୁଛି। ତ ଝାରସୁଗୁଡ଼ା ବିମାନ ବନ୍ଦର ପରିସରରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଆଜି ମୁସଲମାନମାନଙ୍କ ବଡ଼ ପର୍ବ ଇଦ୍। ସାରା ଦେଶରେ ଆନନ୍ଦ ଉଲ୍ଲାସର ସହ ପାଳନ ହେଉଛି ସମ୍ପର୍କ ଓ ଭାଇଚାରାର ପର୍ବ ଇଦ୍। ଗତକାଲି ଚାନ୍ଦ ଦେଖିବା ପରେ ମାସକର ଉପବାସ ବା ରୋଜା ଭାଙ୍ଗିଛନ୍ତି ମୁସଲମାନ ଭାଇ ଭଉଣୀ। ସକାଳୁ ସକାଳୁ ନୂଆ ବସ୍ତ୍ର ପରିଧାନ କରିବା ସହ ପରସ୍ପରକୁ ଇଦ୍ ମୁବାରକ ଜଣାଇଛନ୍ତି ମୁସଲିମ ଭାଇ ଭଉଣୀ। ମସଜିଦଗୁଡ଼ିକରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସମୂହ ନମାଜ ପାଠ ସହ ଆଜିର ଦିନରେ ଗରିବ ଅସହାୟଙ୍କୁ ଦାନ ଦେଇ ଧର୍ମ କରିଥାନ୍ତି ମୁସଲମାନ ସମ୍ପ୍ରଦାୟର ଲୋକେ। ଇଦ୍ ପାଇଁ ଭଦ୍ରକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନିଶ୍ଚିତ ରୂପେ ଗୁରୁ ଦାୟିତ୍ୱ ବଢ଼ିଯାଇଛି। କଟକ ସହରବାସୀ ଆସ୍ଥା ରଖିଛନ୍ତି, ତା ପାଇଁ ଧନ୍ୟବାଦ ଜଣାଉଛି। ଏବଂ ଆଜି ପବିତ୍ର ଇଦ୍ ଉଲ୍ ଫିତର ଉପଲକ୍ଷେ ସବୁ କଟକ ସହରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଏ ଯେଉଁ ଭାଇଚାରା ଅଛି ଏ ସହରରେ, ସମସ୍ତେ ମିଳିତ ଭାବେ ସବୁ ପର୍ବପର୍ବାଣୀ ପାଳନ କରନ୍ତି ଏବଂ ଯେଉଁ ଭାଇଚାରାକୁ ଆମର ପୂର୍ବପୁରୁଷମାନେ ଗଢ଼େଇ ଆଣିଛନ୍ତି, ପାଳନ କରି ଆସୁଛନ୍ତି, ତାକୁ ଆମେ ଅତୁଟ ରଖିବାକୁ ଚେଷ୍ଟା କରିବା ଏବଂ ଏକ ବାର୍ତ୍ତା ଦେବା କଟକ ସହରକୁ ଯେ ସମସ୍ତେ ମିଳିତ ଭାବେ ସମାନ ଭାବରେ ସବୁ କାର୍ଯ୍ୟକ୍ରମରେ ସାମିଲ ହେବା ଉଚିତ।
ସମ୍ପର୍କ ଓ ଭାଇଚାରାର ପର୍ବ ଇଦ୍କୁ ସମଗ୍ର ଦେଶବାସୀ ଆନନ୍ଦ ଉଲ୍ଲାସର ସହ ପାଳନ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ କରି ମୁସଲିମ ଭାଇ ଭଉଣୀଙ୍କୁ ଇଦ୍ ମୁବାରକ ଜଣାଇଛନ୍ତି ମୋଦି।